1978 ମସିହା ଏପ୍ରିଲ 16 ତାରିଖ, ସମୟ ପ୍ରାୟ ଅପରାହ୍ନ 4ଟା। ପଶ୍ଚିମ ଦିଗରୁ କେନ୍ଦୁଝର ଜିଲ୍ଲା ପୁରୁଣାବାନ୍ଧଗୋଡା ଗ୍ରାମ ଆଡ଼କୁ ମାଡ଼ି ଆସୁଥାଏ ଏକ ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟା। ବିପଦର ସଂକେତ ଭଳି ଲାଲ ହୋଇଗଲା ଆକାଶ। ଧନେଇ ପାହାଡ଼ ପଟୁ ହୁ ହୁ ହୋଇ ଗର୍ଜନ କରି ମାଡ଼ି ଆସିଲା ମୃତ୍ୟୁରୂପୀ ପବନ। ନିମିଷକ ମଧ୍ୟରେ ପ୍ରଳୟର ରୂପ ନେଲା ଏହି ଘୂର୍ଣ୍ଣିବାତ୍ୟା। କେହି କିଛି ବୁଝିବା ପୂର୍ବରୁ କ୍ଷଣିକରେ ମାଟିରେ ମିଶିଗଲା ଗାଁର 120 ଘର। ଆକାଶରେ ଉଡ଼ିବାକୁ ଲାଗିଲେ ଗାଈଗୋରୁ, ମଣିଷ ଆଉ ଚାଳ ଛପର। ଏବେ ଏହି କାହାଣୀ ଆପଣଙ୍କୁ ଗପ ପରି ଲାଗୁଥାଇପାରେ, ହେଲେ ସେଦିନ ସତରେ ଘଟିଥିଲା ଏହି ଅବିଶ୍ୱସନୀୟ ଘଟଣା। ଦେଖୁ ଦେଖୁ ଗାଁ ପାଲଟିଗଲା ଶ୍ମଶାନ ଭୂଇଁ। 178 ଜଣ ଲୋକଙ୍କ ସହ 700 ଗୃହପାଳିତ ପଶୁଙ୍କ ଚାଲିଗଲା ଜୀବନ। ଆଉ ଆଜି ଏହି ଦିନକୁ 43 ବର୍ଷ ପୂରି ଯାଇଥିଲେ ବି ପ୍ରତ୍ୟକ୍ଷଦର୍ଶୀଙ୍କ ମାନସପଟରୁ ଲିଭୁନି ସେହି ଭୟଙ୍କର ଛାତିଫଟା ଦୃଶ୍ୟ।
ସେ ଦୃଶ୍ୟଟାକୁ ବର୍ଣ୍ଣନା କରିବାକୁ ଗଲେ ବହୁତ କଷ୍ଟକର ପାଠ। ଆମ ଆଖି ଆଗରେ ଆମେ ଦେଖୁଛୁ ଲୋକ ଗୁଡ଼ାକ ମରିଯାଉଛନ୍ତି, ତାଙ୍କୁ ସବୁ ଡାକିକି ତାଙ୍କୁ ସବୁ ନେଇକି ଯାଉଛନ୍ତି ମେଡ଼ିକାଲକୁ। ମେଡ଼ିକାଲରେ ବି ଯାଇକି ସେମାନେ ସେ ମରିଯାଉଛନ୍ତି। ତାଙ୍କ ଖବର ସବୁ ପାଇକି ବଡ଼ ଦୁଃଖଦାୟକ ଘଟଣା ସେସବୁ।
ମୋ ପରିବାର ତ ସବୁ ଚାଲିଗଲେ, ଆଉ ପରିବାର କେହି ନଥିଲେ। ଆଉ ସିଆଡ଼ୁ ତ ଗୋଟେ ନାଲା କୁହୁଡ଼ା ହେଇକି ଅନ୍ଧାର ହେଇକି ହେଣୁ ଆସିଲା। ଯେତେବେଳେ ଆସିଲା, ଘର ଦୁଆର ସବୁ ଉଡ଼େଇ ନେଇକି ସବୁ ଛିନଛତର କରିଦେଲା। ଆଉ ସେ ପୁଅକୁ ଗୋଟେ ନେଇକି ଗଛର ନଖେଇ ଦେଇଥିଲା, ଝିଅକୁ ନେଇକି ଦାଣ୍ଡରେ ପକେଇ ଦେଇଥିଲା। ମୋ ସ୍ୱାମୀ ତ ସେ ଖଳାରେ ଆସିକିରି ସିଏ ପଡ଼ିଥିଲେ। ଭୟଙ୍କର ବୋଲିକିରି ଆଉ କହିବା କଥା ନାହିଁ। ଯିଏ ଜାଣିଛନ୍ତି, ଯିଏ ଅନୁଭୋଗୀ କିନ୍ତୁ ସିଏ ଜାଣିଛନ୍ତି ସେ କଷ୍ଟ ସେ ଯେମିତି ହେଇଥିଲା। ପାଣି ଟିକେ ବାପା ଆମେ ପାଇନୁ ନେଇ ପିଇବା ପାଇଁ।
ଯେଉଁଟାକି ଆମର ପୋଖରୀରୁ ପାଣି ନେଇକି ମାଛ ଗୁଡ଼ା ସବୁ ବାହାରେ ପହଞ୍ଚ ଥାଇ ଡେଉଁଥାନ୍ତି। ଆଉ ଶଗଡ଼ ଯେଉଁ ଯାଉଥାଏ ଖତ ନେଇକି, ସେଗୁଡ଼ା ସବୁ ଗାଡ଼ି ସହିତ ବଳଦ ଲାଗିଥାଏ, ସବୁ ଉପରେ ଉଡ଼ୁଥାନ୍ତି। କିଛି ସେ ବୁଝିପାରିବନି, ଯେ ନ ଦେଖି ସେ ଜାଣିପାରିବନି ପୁରୁଣାବାନ୍ଧଗୋଡ଼ାରେ 78 ମସିହାରେ କ'ଣ ହେଇଥିଲା ବୋଲି।
କେବଳ ପୁରୁଣାବାନ୍ଧଗୋଡା ଗ୍ରାମ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର ଘଟାଇଥିଲା ଅପୂରଣୀୟ କ୍ଷତି। କେଇ ମିନିଟ୍ ମଧ୍ୟରେ ଗ୍ରାମର ନକ୍ସା ସମ୍ପୂର୍ଣ୍ଣ ବଦଳିଗଲା। ପ୍ରତି ପରିବାରର କେହି ନା କେହି ନିଖୋଜ ଥିଲେ, ଆଉ କେହି ଘର ସହ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଆତ୍ମହରା ହୋଇପଡ଼ିଥିଲା। ବାତ୍ୟା ଥମିବା ପରର ଦୃଶ୍ୟ ଥିଲା ଅବିଶ୍ୱସନୀୟ ଓ ହୃଦୟ ବିଦାରକ। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କର ଗାଁ ମୁଣ୍ଡରେ ହୋଇଥିଲା ସମୂହ ଅନ୍ତିମ ସଂସ୍କାର। ପରେ ସେମାନଙ୍କ ସ୍ମୃତିରେ ସ୍ଥାପନ କରାଗଲା ଏକ ସ୍ମୃତିସ୍ତମ୍ଭ। ସେହି ଅବିଶ୍ୱସନୀୟ ଘୂର୍ଣ୍ଣିବାତ୍ୟା ବିଷୟରେ କହିବା ବେଳେ ଆଜି ବି କୋହରେ ଥରିଉଠେ ଗ୍ରାମବାସୀଙ୍କ କଣ୍ଠ।
ସେଥିରେ ମୋ ସ୍ତ୍ରୀ ଯେତେବେଳେ ମରିଗଲା, ଆଉ ସେଟା ଚେତନା ଭିତରକୁ ଆସିଲାକୁ ମନଟା ବହୁତ ଦୁଃଖ ହେଉଛି, ଜଣଙ୍କର ସ୍ତ୍ରୀ ମରିଗଲା।
ଲୋକ ମଲେ, ଘରଦ୍ୱାର ଭାଙ୍ଗିଗଲା, ଗଛପତ୍ର ପଡ଼ିଗଲା, ଜମିରୁ ମାଟି ଫୁଟେ ଦେଢ଼ ଫୁଟ ଉଠିଗଲା, କଚା ଘର ସବୁ ଭାଙ୍ଗିଗଲା। ବହୁତ କ୍ଷତି ହେଇଥିଲା। ସେଭଳି କ୍ଷତି ଅତୀତରେ କେଉଁଠି କେତେ ହେଇନଥିଲା, ଭବିଷ୍ୟତରେ ମଧ୍ୟ ହୁଏ ନାହିଁ। ପ୍ରଭୁ କରନ୍ତୁ ସେଭଳି କ୍ଷତି କାହାର ନ ହଉ।
ଇତିମଧ୍ୟରେ ବହୁ ବର୍ଷ ବିତିଯାଇଛି। ପ୍ରଳୟ ପରେ ପୁଣି ଅଣ୍ଟା ସଳଖି ଛିଡ଼ା ହୋଇଛି ପୁରୁଣାବାନ୍ଧଗୋଡା ଗାଁ। ହେଲେ ଏପ୍ରିଲ 16 ତାରିଖ ଆସିଲେ କାହିଁ କେଜାଣି ଅଜଣା ଭୟରେ ଥରି ଉଠନ୍ତି ପ୍ରତ୍ୟକ୍ଷଦର୍ଶୀ। ଆନନ୍ଦପୁରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ଇଟିଭି ଭାରତ।